ଅତୀତରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ମଧ୍ୟ ଭାରତରେ ରାଜୁତି କରୁଥିଲେ। ସେ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ଜୀବନରେ ଥରେ ଭଗବାନଙ୍କର ଦର୍ଶନ ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା। ଦିନେ ଜଣେ ଭିକ୍ଷୁକ ରାଜାଙ୍କ ଦରବାରକୁ ଆସିଲେ ଏବଂ ରାଜାଙ୍କ ସମ୍ମୁଖରେ ଛିଡ଼ା ହୋଇ ତାଙ୍କୁ କିଛି କହିବାର ଅନୁମତି ମାଗିଲେ। ଅନୁମତି ମିଳିବା ପରେ ସେ ରାଜାଙ୍କୁ କହିଲେ, ଭଗବାନ ବିଷ୍ଣୁ ତାଙ୍କର ପ୍ରକୃତ ଅବତାର ନୀଳମାଧବଙ୍କ ରୂପରେ ଓଡ଼ିଶା ରାଜ୍ୟରେ ପୂଜା ପାଉଛନ୍ତି। ନିଜ ପ୍ରଭୁଙ୍କ ଦର୍ଶନ ପାଇଁ ରାଜା ଅତ୍ୟନ୍ତ ବ୍ୟାକୁଳ ହୋଇ ଉଠିଲେ। ତତ୍କ୍ଷଣାତ୍ ସେ ରାଜପୁରୋହିତ ବିଦ୍ୟାପତିଙ୍କୁ ଡକାଇ ଓଡ଼ିଶାକୁ ପ୍ରଭୁ ନୀଳମାଧବଙ୍କ ଅନ୍ୱେଷଣରେ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ତାପରେ ବିଦ୍ୟାପତି ବାହାରିଲେ ନୀଳମାଧବଙ୍କ ଅନ୍ୱେଷଣରେ। ଏହିପରି ଭାବରେ ବହୁ ଦିନର ଯାତ୍ରା ପରେ ବିଦ୍ୟାପତି ଓଡ଼ିଶା ରାଜ୍ୟରେ ପହଞ୍ଚିଲେ। ସେଠାରେ ପହଞ୍ଚି ସେ ଜାଣିବାକୁ ପାଇଲେ ଯେ ପ୍ରକୃତରେ ନୀଳମାଧବ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ଗୋଟିଏ ଗୁମ୍ଫାରେ ଲୁକ୍କାୟିତ ଭାବରେ ପୂଜା ପାଉଛନ୍ତି। ବହୁତ ଚେଷ୍ଟା ପରେ ମଧ୍ୟ ବିଦ୍ୟାପତି ଠାକୁରଙ୍କୁ ପାଇବାରେ ବିଫଳ ହେଲେ। ଏହିପରି ଅନେକ କିଛି ଦିନ ବିତିଗଲା। ସେଠାରେ ରହି ବିଶ୍ୱାବସୁଙ୍କ କନ୍ୟା ଲଳିତାକୁ ବିଦ୍ୟାପତି ବିବାହ କଲେ ଏବଂ ତାଙ୍କ ଶ୍ୱଶୁରଙ୍କ ବିଷୟରେ ସବୁ ଜାଣିପାରିଲେ। ବିଶ୍ୱାବସୁ ଶେଷରେ ନିଜ ଜ୍ୱାଇଁଙ୍କ ଅନୁରୋଧ ରକ୍ଷା କରି ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ନୀଳମାଧବଙ୍କ ପୂଜା ପାଉଥିବା ଜାଗାକୁ ନେଇଥିଲେ। ଚତୁର ବିଦ୍ୟାପତି ଉକ୍ତ ରାସ୍ତା ଚିହ୍ନଟ କରିବା ନିମନ୍ତେ ଯିବା ସମୟରେ ସୋରିଷ ମଞ୍ଜିକୁ ବୁଣି ଦେଇ ଆସିଥିଲେ, ଯାହାକି ତାଙ୍କୁ ପରବର୍ତ୍ତୀ ସମୟରେ ଗୁମ୍ଫା ଭିତରକୁ ରାସ୍ତା ଚିହ୍ନାଇବାରେ ସାହାଯ୍ୟ କରିଥିଲା। ବିଦ୍ୟାପତି ସେଠାରେ ପ୍ରଭୁ ନୀଳମାଧବଙ୍କ ଅପୂର୍ବ ରୂପର ଦର୍ଶନ କରିଥିଲେ। ସେଠାରୁ ଫେରିବା ପରେ ସେ ସବୁ କଥା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଣାଇଥିଲେ। ବିଦ୍ୟାପତିଙ୍କଠାରୁ ଏକଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ଦର୍ଶନ ନିମନ୍ତେ ଓଡ଼ିଶାକୁ ଯାଇଥିଲେ। କିନ୍ତୁ ଯେତେବେଳେ ଗୁମ୍ଫାରେ ପ୍ରବେଶ କଲେ, ସେଠାରେ ସେ ଠାକୁରଙ୍କୁ ପାଇଲେ ନାହିଁ, ବରଂ ସେଠାରୁ ନିରାଶ ହେଇ ସେ ଫେରି ଆସିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ସେ ପୁରୀ ଯାଇ ସେଠାରେ ସମୁଦ୍ରରେ ଭାସୁଥିବା ଗୋଟିଏ ବଡ଼ କାଠ ଗଣ୍ଡିକୁ ସଂଗ୍ରହ କରନ୍ତୁ ଓ ସେଇ କାଠ ଗଣ୍ଡିରେ ମୂର୍ତ୍ତି ତିଆରି କରନ୍ତୁ। ରାଜା ତତ୍କ୍ଷଣାତ୍ ସେଠାକୁ ଯାଇ ଏକ ବଡ଼ କାଠଗଣ୍ଡିଟିକୁ ଭାସମାନ ଅବସ୍ଥାରେ ଦେଖିବାକୁ ପାଇଲେ। ସେହି କାଠଗଣ୍ଡିଟିକୁ ରାଜା ରାଜଉଆସକୁ ଆଣି ବିଷ୍ଣୁଙ୍କ ମୂର୍ତ୍ତି ତିଆରି ପାଇଁ କାରିଗରଙ୍କୁ ନିଯୁକ୍ତି ଦେଲେ। କିନ୍ତୁ କେହି ଆଗରୁ ପ୍ରଭୁଙ୍କୁ ଦେଖିନଥିବାରୁ ନିଜ କାର୍ଯ୍ୟରେ ସଫଳ ହୋଇପାରିନଥିଲେ। ଯେତେବେଳେ ଏହି କାର୍ଯ୍ୟ ଅସମ୍ଭବ ମନେ ହେଲା, ସେହି ସମୟରେ ବିଶ୍ୱକର୍ମା ବୁଢ଼ା ବଢ଼େଇ ବେଶରେ ଆସି ପ୍ରଭୁଙ୍କ ମୂର୍ତ୍ତି ନିର୍ମାଣ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। କିନ୍ତୁ ଗୁଣ୍ଡିଚା ରାଣୀ କହିଲେ, ଏ ମହାଶୟଙ୍କୁ ତ ଅଧିକ ବୟସ ହୋଇଗଲାଣି, ବହୁତ ବୃଦ୍ଧ ହୋଇଗଲେଣି, ଏପରି ଅବସ୍ଥାରେ କ'ଣ ମୂର୍ତ୍ତି ତିଆରି କରିପାରିବେ? କିନ୍ତୁ ବୃଦ୍ଧ ବଢ଼େଇ ଜଣକ କହିଲେ, ହଁ ମା, ମୁଁ ନିଶ୍ଚୟ କରିପାରିବି, ମୋତେ ସୁଯୋଗ ଦେଇ ତ ଦେଖନ୍ତୁ। କିନ୍ତୁ ଏସବୁ କହିସାରିବା ପରେ ବୃଦ୍ଧ ବଢ଼େଇ ସର୍ତ୍ତ ରଖିଲେ ଯେ ମୁଁ ନ କହିବା ପର୍ଯ୍ୟନ୍ତ ମନ୍ଦିରର ଦ୍ୱାର ଫିଟିବ ନାହିଁ, ଆଉ ମୁଁ ଉପବାସ ରହି ମୂର୍ତ୍ତି ନିର୍ମାଣ କରିବି। ଏଥିରେ ରାଜା ରାଜି ହୋଇଗଲେ। କିନ୍ତୁ ଗୁଣ୍ଡିଚା ରାଣୀଙ୍କ ମନରେ ଟିକେ ସନ୍ଦେହ ଆସିଲା, ଏତେ ବୃଦ୍ଧ ବୟସରେ ମଧ୍ୟ କେମିତି ଜଣେ ଲୋକ ଉପବାସରେ ଏତେ ଦିନ ରହି ମୂର୍ତ୍ତି ଗଢ଼ିବ? ଏସବୁ ଶଙ୍କା ସେ ରାଜାଙ୍କ ଆଗରେ ପ୍ରକାଶ କଲେ। କିନ୍ତୁ ରାଜା କହିଲେ ଯେ ସେ ଯେହେତୁ କହିଛନ୍ତି ଯେ ମୂର୍ତ୍ତି ନିର୍ମାଣ କରିଦେବେ, ତ ତାଙ୍କ ଉପରେ ଭରସା କରିବା ଆମର ଉଚିତ। ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର 15 ଦିନ ପରେ ହିଁ ଗୁଣ୍ଡିଚା ରାଣୀ ଅଧୈର୍ଯ୍ୟବଶତଃ ରାଜାଙ୍କ ଦ୍ୱାର ଖୋଲିବା ପାଇଁ ଅନୁରୋଧ କଲେ। ଦ୍ୱାର ଖୋଲିବା ପରେ ଦେଖାଗଲା ଯେ ବୁଢ଼ା ବଢ଼େଇ ସେଠାରେ ନାହାନ୍ତି, ଅଛନ୍ତି କେବଳ ଦରଗଢ଼ା ମୂର୍ତ୍ତି। ଆଜି ମଧ୍ୟ ଏହା ବିଶ୍ୱାସ କରାଯାଏ ଯେ ସେ ଦରଗଢ଼ା ମୂର୍ତ୍ତି ହିଁ ବଡ଼ ଦେଉଳରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ରୂପରେ ପୂଜା ପାଉଛନ୍ତି।